ଆମେମାନେ ପ୍ରାୟ ସଫଳ ଚାଷୀମାନକେ ଜାନସୁଁ, ହେଲେ କେତେଟା ଚାଷୀ ଏନ୍ତା ବି ଅଛନ୍ ଯେନ୍ମାନେ କି ଯୋଗଉଛନ୍, ଫସଲ କରୁଛନ୍, ହେଲେ ତାଙ୍କର୍ ଫସଲଟା ବର୍ବାଦ ହେଇଯାଉଛେ ଆମର ଯେନ୍ ପଲ୍ୟୁସନ୍ ହଉଛେ ହେଥିର୍ ଲାଗି। ପାଖେ ପାଖେ ଯେନ୍ ଚାଷୀମାନଙ୍କର ଫ୍ୟାକ୍ଟ୍ରି ମାନ ଅଛେ, ତାଙ୍କର୍ ଫସଲ ପୁରା ବର୍ବାଦ ହେଇଯାଉଛେ। ଡଷ୍ଟ ଲାଗିକରି ତାଙ୍କର୍ ଫସଲର ମାନେ ତାର୍ କ୍ୱାଲିଟି ଯେନ୍ ଥିସି ସେଟା ପୁରା ବର୍ବାଦ ହେଇଯାଉଛେ। ତେଣୁ ତ ସେମାନେ ଯେତେବେଲେ ତାଙ୍କର୍ ଫସଲକେ ବଜାରକେ ନେଇକରି ଯାଏସନ୍ ବେଲେ ତାର୍ ଯେନ୍ ଦର ଦାମଟା ଥିସି ସେଟା ଟିକେ କମି ଯାଏସି। ମୁଇଁ ଆଜିକା ଆସିକରି ପହଞ୍ଚି ଯାଇଛେ ଆମର୍ ସମ୍ବଲପୁରର ଲପଙ୍ଗାର ପୁଡ଼ା ପଡ଼ାନେ, ଯେନକି ମୁଇଁ ପାଇଲି ଆଜ୍ଞା ଗୁଟେ ଯେ କି ଏତେ କିଛି ଚାଷ୍ କରିଛନ୍। ମୋର୍ ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ କାଁ କାଣା ସେ ଚାଷ୍ କରିଛନ୍, ତାଙ୍କୁ କେନ୍ତେ ଅସୁବିଧା ବି ହଉଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। କାଁ କାଣା ଯୋଗେଇଛନ୍?
ଆମେ ବାଇଗଣ ଦେଇଥିଲି ବାରିଟେ, ବାଇଗଣ ବାରିଟା ମରିଗଲା, ଡଷ୍ଟ ପଡ଼ଲା ଯେ। ପାତଲଘଣ୍ଟା ବାରିଟା ଦେଇଥିଲି ଯେ ଡଷ୍ଟ ପଡ଼ଲା, ମରିଗଲା। ଫେର୍ ଡବଲ୍ ଇଟା ଲଙ୍କା ବାରିଟେ ଦେଇଥିଲି ଯେ ଡଷ୍ଟ ପଡ଼ଲା, ମରିଗଲା। ଫେର୍ ଇଟା ମୁଇଁ ଟମାଟର ଦେଇଛେଁ, ଫେର୍ ଡଷ୍ଟ ପଡ଼ୁଛି ଯେ ବଡ଼ା ଉଷୋ କଷା ମେହନତ ଲାଗୁଛେ, ବହୁତ ଉଷୋ କଷା ଲାଗୁଛେ। ଗ୍ରାମ ସେବକ ଆସବାର୍ ନି, କିଛି ଦେଖବାର୍ ନି, କିଛି କାଣା କାଣା କଲେ କାଣା ନାଇଁ, କିଛି ହିସାବ କିତାବ କିଛି କରବାର୍ ନି। ଆମେ ଯାହା ପାରୁଛୁଁ ମେହନତ କରି କରି ଦୁଇଥର ତିନିଥର ଉଷୋ ମାରିକରି ବି କରୁଛୁଁ, କିଛି ହଉଛେ ଆଉ କିଛି ବି ନେଇ ହେବାର୍। ବଡ଼ା ତରସରେ ଦୁଇ ପଇସା କମାବାର୍ ଲାଗି ଚେଷ୍ଟା କରୁଛୁଁ, ସେଟା ବି ହେଉଛେ। ଯଦି ଠିକ୍ ହେଲା ତ ବିକି ନେଲେ ଦୁଇ ପଇସା ମିଲୁଛେ, ଯଦି କିଛି ରୋଗ ବାଗ ଲାଗିଯାଇଥିବା ବେଲେ ଦୁଇ ପଇସା ହେବାର୍ ନି, ବିକି ନେଇଥିଲେ ବି ଦୁଇ ପଇସା ମିଲବାର୍ ନି।
ବେଲେ କେ ମାନେ ଦୁଇଟା ଭାଇ ମିଶିକିନା କାଁ କାଣା ଚାଷ୍ କରିଛନ୍?
ଆମେ ବାଇଗଣ କରିଛୁ, ପାତଲଘଣ୍ଟା କରିଛୁଁ, ଶାଗ୍ କରିଛୁଁ, ଧନିଆ କରିଛୁଁ, ଆରୁ ଉଇଲ୍ କରିଛୁଁ, ଟମାଟର କରିଛୁଁ।
ବେଲେ ଉଷୋ କଷାନେ ବହୁତ ଅସୁବିଧା ହଉଛେ।
ବହୁତ ଅସୁବିଧା ପଡ଼ୁଛି ଉଷୋ କଷାର୍ ଲାଗି। ଆଉ ଉଷୋ କଷା ଦେବାର୍ ଲାଗି ବୋଲିକି ଇ ସବୁ ଜିନିଷ୍ ଖତ ବି ହଉଛେ, ଭଲ୍ ବି ହଉଛେ। ଆଉ ଉଷୋ କଷା ନି ମାରଲେ ତ ନି ହେବାର୍, ସବୁ ପ୍ରୋବ୍ଲେମ୍ ହେଇଯାଉଛେ। ଡଷ୍ଟ ଫ୍ୟାକ୍ଟ୍ରି ହେଇଗଲା, ଫ୍ୟାକ୍ଟ୍ରି ଏରିଆ ହେଲା,
ଇ ଯେନ୍ ଇହାଚିନିକେ ମୁଇଁ ଶାଗ୍ ମାନେ ଦେଖି ପାରୁଛେ, ଏଟା ପୁରା ସଫେଦ ସଫେଦ ହେଇଯାଇଛି। ଇତାର ରେଟ୍ଟା କମି ଯାଏସି କେ କାଣା?
କମି ଯାଉଛି। ଏଖେନ୍ ଟଙ୍କା 10 ଟଙ୍କାର 4 ବିଡ଼ା 5 ବିଡ଼ା ବି ଦଉଛୁଁ,
ଦେବାକେ ପଡୁଛେ ବୋଲ।
ପଡ଼ୁଛି, ଆଉ ନାଇଁ ଦେଲେ ହେବାର୍ ନି।
ଆପଣ ଯେତିକି ପଇସା ଲଗଉଛନ୍ ସେତିକି ପଇସା ପାଇପାରୁଛନ୍ କାଣା?
ନାଇଁ ମିଲବାର୍, ଲେକିନ୍ ମେହନତ କାହିଁ ଛାଡ଼ମୁ ବୋଲିକରି କାହିଁ କରୁଛୁଁ।
ଆଚ୍ଛା, ଗୋଟେ ଚାଷୀ ଏକଲା କରସି, ତାର ଘର ଲୋକ କାଣା ମିଶିକରି କରସନ୍, କେନ୍ତା ହିସାବେ କରସନ୍ ବତେଇ?
ନାଇଁ, ଗୁତି ବୁତିଆର୍ ସବୁ ଲଗେଇ କରି ବି କରୁଛୁଁ। ଆଉ ଏକଲା ଏକଲା ତ ଏଇଟା କରି ହେବାର୍ ନି। କେନ୍ ପାତାଲ ବୋର୍ ଗୁଟେ ଦେସି କି କାଣା କରସି କି ଆମେ ସବୁ କାଣା ହେଲା କାଣା ନାଇଁ ବୋଲିକି ତ ଆମର୍ ନିକେ ଘାଏ ଇନକ୍ୱାରି ନି ଆସବାର୍, ପଚରେଇ ନି ଆସବାର୍।
ଆଉ ବି କାଣା କରିପାରିଥିତେ, ନାଇଁ କରିପାରିଲେ କାଣା କୁହନ୍?
ହଁ, ନାଇଁ କରିଥିତୁ, ଲେକିନ୍ ଇ ଡଷ୍ଟ ଫଷ୍ଟ ଲାଗି ମରି ଯାଉଛି, ସେଟାକେ ପୁଣି ଫେର୍ ଘାଏ ଡବଲ୍ ଚାଷ୍ କରବାର୍ ଲାଗି ପଡ଼ିଯାଉଛେ, ଜୋତି କରି ଫେର୍ ଯେନ୍ଟା ହେଇଗଲା ତ ହେଇଯାଉଛେ, ଆଉ ଯେନ୍ଟା ନି ହେଲା ସେଟାକେ ଜୋତି ଦେବାର୍କେ ପଡ଼ିଯାଉଛି। ହଁ, ଡଷ୍ଟ ଲାଗି ଡଷ୍ଟ ଏରିଆ ତ ଖାଇ ଦଉଛି ଆମକୁ, ଡଷ୍ଟ ପ୍ରୋବ୍ଲେମ୍ ସବୁ ମାରିଦେଲା।
ଆଚ୍ଛା, ବେଲେ ଆପଣ ତ ମାନେ ବନେଇ ଦିନୁ କରୁଥିବେ, ଯେହେତୁ ମାନେ ସେଇ ଫ୍ୟାମିଲିରୁ ବିଲଙ୍ଗ କରସନ୍, ବେଲେ ଇହାଚିନିକା 10।
ହଁ, ଆମେ ଗଲା ସେ ଅଷାଢ଼ ସରିଗଲା କି ଚାଲୁ କରୁଛୁଁ ବାଏ। ଏବେ ଯା ବେକରୀ ନେଇ ଖାଲି ଶାଗ ଦୁଇଟା ବାହାରୁଛି।
ଆଚ୍ଛା, ବେଲେ ବାବା ମତେ ଗୋଟେ କଥା କହ, ମାନେ ଆପଣ ଦେଖୁଛନ୍ ଯେ ଫ୍ୟାକ୍ଟ୍ରି ବସବାର ଆଗନୁ କେନ୍ତା, ମାନେ ଆପଣ ଦେଖୁଛନ୍ ଫ୍ୟାକ୍ଟ୍ରି ବସିଛେ 10-15 ବର୍ଷ ହଉଛେ ଫ୍ୟାକ୍ଟ୍ରି ବସିଛେ, ତାର ଆଗନୁ କେନ୍ତା ହଉଥିଲା ଏନ ଚାଷବାସ?
ଫ୍ୟାକ୍ଟ୍ରି ନେଇ, ହଁ, ଫ୍ୟାକ୍ଟ୍ରି ନି ହେଲା ବେଲେ ଆମର ଯେନ୍ ଚାଷ୍ କରିଦଉଥିଲୁ ଏକ ନମ୍ବର ଥି ଯାଉଥିଲା। ଏଖେନ୍ ଉଷୋ କଷା ନି ଲାଗୁଥିଲା, ଖତ ହଉଥିଲା। ଏଖେନ୍ ଗାଏ ଦାମୁର ବି ନେଇ ହେଲେ ସବୁ ତ ଗାଏ ଦାମୁର ହେବାର୍ ନି, ଆଉ ଏଇ ଡଷ୍ଟ ଏରିଆ ଲାଗି କିଛି ବଞ୍ଚିବାର୍ ନି, ଗାଏ ଦାମୁର ମରି ଯାଉଛନ୍। ଆଉ କାଁ କରି ଗାଏ ଦାମୁର ରଖିଲେ ହେଲେ ଖତ ଖାଦ ଯଦି ନି ହେଲା ବେଲେ ଏଇ ସବୁ ଲଟା ବିଟା ହେଇଯାଉଛି।
ଏଇଟା ସାର୍ ଦେବାର୍ ଲାଗି ପଥର ହେଇଯାଉଛି, ନେଇ ଦେଲେ ଚଲବାର୍ ନି।
ସାର୍ ଦେଇ ଦେଇ ଯୋଗଉଛନ୍।
ସାର୍ ଦେଇ ଦେଇ ଜଗଉଛୁଁ। ଗାଏ ଦାମୁର୍ ତ ମରି ଯାଉଛନ୍ ଡଷ୍ଟ ଲାଗି ଖାଇକରି, କେନ୍ ଗାଏ ଛୋଟଉଛେ, କେନ୍ ଗାଏ ପାତଲା ହେଇକରି ଝାଡ଼ା ହେଇକରି ମରି ଯାଉଛନ୍।
ପ୍ରଶାସନକେ ଇଟା ରିକ୍ୱେଷ୍ଟ କରମୁ ଯେ ଫ୍ୟାକ୍ଟ୍ରି ପାଖର ଜାଗା ମାନଙ୍କର ଯେନ୍ମାନଙ୍କର ଚାଷ୍ ହଉଛେ, ସେ ଜମି ମାନକେ ଆସିକିରି ପ୍ରଶାସନ ଟିକେ ଦେଖୁନ୍ ଆର୍ ଯାଉନ୍ ଯେ କେନ୍ତା ହିସାବେ ମାନେ ଚାଷୀମାନଙ୍କର ତାଙ୍କର ଫସଲ କେନ୍ତା ବର୍ବାଦ ହଉଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଗ୍ରାମ ସେବକ ଅଛନ୍, ସେ ବି ଆସିକରି ଦେଖା ରୁଖା କରୁନ୍ ଯେ କେନ୍ତା ଲୋକମାନଙ୍କର ଫସଲ ବର୍ବାଦ ହଉଛେ। ତାର୍ ସାଙ୍ଗେ ଯଦି କିଛି ସହାୟତା ତାଙ୍କୁ ଦରକାର ତ ତାହା ବି ତାଙ୍କୁ ଦିଆଯାଉ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।